କହିଦେବା।
ଝାଲ ଦେଇଦେବା।
ତାର ପଜାଡ଼େ ପଙ୍ଖା ଲାଗିଯିବା ବୋ।
ଆରେ କର ହେ ପ୍ରଭୁ କଲ୍ୟାଣ। ବାୟକ ବାବୁ, ଏ ହେଲା ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ସୋପାନ। ଆଜ୍ଞା ମାନେ ଆମକୁ କହିଛନ୍, ଯାହା କିଛି ଜାଣିଥିମା, ସେଇ ଦଶହରା ପୂଜା ଉପଲକ୍ଷେ ଆସିଛୁ। ହଁ, ଦୁର୍ଗାଙ୍କର ତ ଅନେକ ବିଷୟ ଅଛି, ରମ୍ଭ କରମ୍ଭର କଥା ଅଛି, ବଜ୍ର ସିଂହ କପିଳ ସିଂହର କଥା ବି ଅଛି। ଧୀରେ ଧୀରେ କରି ଯାହା ପାରମା ସେ ଆଡ଼କେ ଯିମା।
ଭକ୍ତ ପ୍ରେମୀ ବି ଅଛନ୍।
ହଁ, କାଁ ହେଲା?
ଭକ୍ତ ପ୍ରେମୀ ବି ଅଛନ୍।
ହଁ, କିଏ କାଣା କହେଲା ଯେ ତୁଇ ସବୁ ପାସରି ନିତା ଛାଡ଼ିଦେ। ଭକ୍ତ କହେ, ହଁ, କାଁ ବୋଲିକିରି ଏଇ କଳି ଯୁଗରେ କେବଳ ବାବୁ ଆମେ ସଦା ସର୍ବଦା ସେ ଭଗବାନଙ୍କ ନାମକେ ସ୍ମରଣ କରବାର କଥା, ରଟନ କରବାର କଥା ଏବଂ ଜପ କରୁଥିବାର କଥା। କାହିଁକି ନା ଭଗବାନଙ୍କର ବିନା ଏ ଦୁନିଆରେ ଅନ୍ୟ ଗତି ମୁକ୍ତି କିଛି ନାହିଁ। ତେଣୁକରି କଥାରେ ଅଛି, ହରି ନାମ ଚିନ୍ତାମଣିମୟ ସ୍ୱରୂପಂ ଭକ୍ତ ଚିନ୍ତନ୍ତି। ଇନ୍ଦ୍ରାର୍କ ଦେବାନ୍ତ। ଗୋଟେ ଗୀତ ଦେଇକିରି ଆଗକେ ଆଗକେ ଯିମା। ହଁ, ଏ ପିଲେ, କାହ୍ନୁ ଡାକି ଦେସି ନିଶା ରାତି, ନିଶା ରାତି ରେ ମା ଦୁଲୁକେ ଛାତି। ଭଗବାନ ଶୁଇଲା ଲୋକକୁ ନାଇଁ ଉଠାବାର କଥା, ହେଲେ ସେ କାହ୍ନୁ ସବୁବେଳେ ଲୀଳାମୟ ପୁରୁଷ ଥିବା ଥିବା ନିଶା ରାତି ଡାକୁଛି। କାହ୍ନୁ ଡାକି ଦେସି ନିଶା ରାତି, ନିଶା ରାତି ରେ ମା ଦୁଲୁକେ ଛାତି। କାଁ କରି ଗରଜୁଛେ ମେଘ ଅଧା ରାତିରେ ମା ଦୁଲୁକେ ଛାତି। ମୋହନ ମୁରଲୀ ସୁରରେ।
ବାଦ୍ୟ ବଦଲିବା।
କେନ୍ତା ଯେ?
ମକ୍ସିର ଢାଞ୍ଚା ଟିକେ ଆନବା।
କେନ୍ତା ଯେ?
ମୁଁ ଗୋଟେ ବାଦ୍ୟ ବଜାଲି ବସୁରା।
ହଁ।
ବୋଲି ଯେ ସେ ଆମର କାଁ ବୋଲଛନ୍?
ହଁ।
ଏ ବଢିଆଟେ ବାଦ୍ୟ ବଜେଇ ନେଲୁ ବୋ ବୋଲଛି। ଯେ ହେନ୍ତା କିଛି ନାଇଁ ନ। ଆମେ ତ ଗୋଟେ ଗୋଟେ ଦୁଇ ଭାଇ ଆଲାପ କଲ। ମୁଇଁ ଗୋଟେ ଆଲାପ କଲି। ହେଲେ ସେ ଆଲାପଟା ଗୁଟେ, କିନ୍ତୁ ତୁଇ ଘା ଏକଲା ଆଲାପ କରବୁ ଆର୍ ମୁଇଁ ଘା ଏକଲା ଆଲାପ କରମି। ଦେଖମା କେନ୍ତା ବାହାଗ ଯେ।
ଛାଡ଼ି ଦିଅ।
ଯଦି ସେ ବାଘ ଛୁଆ ହେଇଥିବୁ ତ ଆଲାପ ଏକଲା କରବୁ, ନାହେଲେ ଖୋଲ ଛାଡ଼ି ପଲାବୁ, ନାହେଲେ ମୁଇଁ ପଲାମି।
ମୋହନ ମୁରଲୀ ସୁରରେ କରିଦେଲା କି ମନ୍ତରରେ, କରିଦେଲା କି ମନ୍ତର।
କିଏ ଆଲାପ କଲା, କିଏ ନାଇଁ କଲା, ଆଜି ଦେଖବାର, ଆଜି ଖାତା ସୁଧି ନା ଆସିଛି। ନାଇଁ ଦେଖୁଛୁ। ଆରେ ତାହାକେ ତ ନୁରି ନୁରି। କେନ୍ତା ଲାଗୁଛେ? ପୁନି ଜନ ଲାଗେ ଉଆ ସାଥୀରେ ମା ଦୁଲୁକେ ଛାତି। ଦମ ଧର। କେନ୍ତା ହଉଥିବା?
କେନ୍ତା ଅଛେ?
କାହ୍ନୁ ଡାକି ରାତିରେ ମା ଦୁଲୁକେ ଛାତି।
पुष्पराज, पुष्पराज कभी झुकेगा नहीं वाला।
ରମେ ରାମେତି ରମେତି ରମେ ରାମେ ମନୋରମେ। ଆରେ ସହସ୍ର ନାମ ବିସ୍ତୁଲ୍ୟମ ରାମ ନାମ ବରାନନେ। ପବିତ୍ର ଦଶହରା, ରାମଚନ୍ଦ୍ର ଭଗବାନ ସେଇ ମାଙ୍କୁ ପୂଜା କରି କିପରି ଭାବରେ ସେଇ ଦଶାନନକୁ ନିଧନ କରିଥିଲେ, ସେ ବିଷୟରେ ଯାହା କିଛି ଜାଣିଥିବ, ସେ ବିଷୟରେ ଯିମା ବାବୁ। ହେଇଛେ କାଣା?
କାଣା ହେଇଛେ?
ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ। ଶୁଣ
ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ।
ଏବା ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ। ଏଇ ରାମାୟଣରେ ଯେ ଯାହା ବର୍ଣ୍ଣନ, ଯାହା ବର୍ଣ୍ଣନ। କେନ୍ତା ଅଛି ସେ ରାମାୟଣ କଥା ବସ୍ତୁ ବାବୁ? ରାମଚନ୍ଦ୍ର ଭଗବାନ ପିତୃ ସତ୍ୟ ପାଳି ବନେ ଗମନ, ବନେ ଗମନ। ଯେହେତୁ ଏଇଟା ବୈଠକି କୀର୍ତ୍ତନ, ଆମର ପୁଡାପାଲି ମାଧବ ଭାଇ ଅଛନ୍, ପ୍ରଶ୍ନ ନୁହେଁ, ଯଦି ଜାନିଥିବେ ଟିକେ ଆଲୋଚନା କରିବେ। ରାମାୟଣରେ କାଣ୍ଡ, ଭାଗବତରେ ସ୍କନ୍ଧ, ମହାଭାରତରେ ଭାର, ଏଇଟା ମାନେ ଅଛି। ରାମାୟଣକେ କାଣ୍ଡ କରାଗଲା କାଁ କରି? ସେ ସାତ କାଣ୍ଡରେ ସାତଟା ରାଣ୍ଡ ଅଛନ୍। ହେଁ? ସାତଟା ରାଣ୍ଡ ସେ କାଣ୍ଡ ବି ଆଇଛନ୍। ରାଣ୍ଡ କେତେବେଳେ ଆସନ୍? ତାଙ୍କର ପତି ମାନେ ବିଧବା ହେଲେ ସେମାନେ ରାଣ୍ଡ ହେବେ। ସେ ସାତ କାଣ୍ଡରେ ଯେନ୍ ଯେନ୍ ରାଣ୍ଡ ମାନେ ଅଛନ୍, ତାଙ୍କର ପତି ମାନେ କିଏ ଥିଲେ ଏବଂ ରାଣ୍ଡ ମାନେ କିଏ କିଏ?
ମହାମୁସ୍କୁଲିଆ କଥାଟେ ଗୁରୁ।
ହଁ।
ମହାମୁସ୍କୁଲିଆ କଥାଟେ।
ଖାଲି ରାଣ୍ଡ ସାତଟା କହିଦେଲା ନୁହେଁ, ପତି ମାନଙ୍କର ଥିବା ନାହିଁ। ପତି କିଏ ଏବଂ ସେ ପତି।
ନାରାୟଣର ସାତଟା ଅଛି। କହିବି ଦେମା ଆମେ। ଇଟା ଗୋଟେ କଥା। ଆର୍ ଯେହେତୁ ଦୁର୍ଗା ଦିଆଇଛୁ, ଦୁର୍ଗାଙ୍କର ଆମେ ପୁରାଣ ପଢିଛୁ, ଭଗବାନ ସୁଦର୍ଶନ ଚକ୍ର ଖଣ୍ଡ ବିଖଣ୍ଡିତ କରିଛନ୍ ଦୁର୍ଗାଙ୍କର ଅସ୍ତିତ୍ୱକେ। ମୁଣ୍ଡ ବୈଷ୍ଣବ ଦେବୀ, ଯୋନି ପୂଜା ପାଉଛନ୍ କାମାକ୍ଷୀ ଦେବୀ। ଭାଇ ଯଦି ଜାଣିଛନ୍, ସ୍ତନ ଯୁଗଳା କେନ ପୂଜା ପାଉଛି ଏବଂ ସବୁନ ଦୁଇଟା ପାଦ, ଅଷ୍ଟଭୁଜା, ଚତୁର୍ଭୁଜା ଅଛନ୍। ତିନି ପାଦର ଦେବୀ ନା କାଣା ଏବଂ କେଉଁ ଅସୁରକୁ ନିଧନ କରିଥିଲେ? ଏ ପିଲା, ପିତୃ ସତ୍ୟ ପାଳି ବନେ ଗମନ, ବନେ ଗମନ। କେତେ ବୁଝାମା? ପିତା ସତ୍ୟ ପାଳିକରି ବନକେ ଯାଇଛନ୍, ସେନେ କାଁ କରିଛେ? ସୀତାଙ୍କୁ ହରିଲା ସେ ଦଶାନନ, ସେ ଦଶାନନ। ଦଶାନନ ସୀତା ମାତାଙ୍କୁ ହରଣ କରିছে। ସୀତା ଠାପ କରିଛନ୍ ପବନ ପୁତ୍ର ବୀର ହନୁମାନ। ଆଜି ଯୁଦ୍ଧ ଚାଲିଛେ, ରାବଣର ପୁଅମାନେ ନିଧନ ହେଇଛନ୍। ହେଲେ ସେ ସମୟ ଆସିଛେ, ରାବଣ ଠାରୁ କିପରି ବିଜୟ ଲାଭ କରିବେ, ଇ କଥାର ପ୍ରସ୍ତାବ ଚାଲିଛେ ବାବୁ। ଏଇ ସମୟରେ କିଏ କହୁଛନ୍? ବିଭୀଷଣ କହୁଛନ୍, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ତମେ ରାବଣକୁ ନିଧନ କରିପାରିବ ନାହିଁ। କାହିଁକି? କାଁ ବୋଇଲେ? ଇଆଡ଼େ ଆସ। କାଁ ବୋଇଲେ? ଏନେ ଗୋଟେ ପାଲା ଷ୍ଟାଇଲ ଦେମା। ଏ ମରମ ଜାନି ଜାନି ରେ ବିଧାତା, ଏ ଝୁମରା ଭାଙ୍ଗି ଯିବାରେ ବେଟା ଉଠ, ମରମ ଜାନି ଜାନି ରେ ବିଧାତା। କହିଲେ ବିଭୀଷଣ, ହେ ରାମ, ତୁମେ ଯେନ୍ ରାବଣକେ ମାରିମି ବୋଲଛ, ତାର ନାଭିନ ଅଛନ୍ ସୀତା ଏବଂ ବକ୍ଷସ୍ଥଳରେ ମା ଦୁର୍ଗାଙ୍କ ଅଛନ୍। ସେ ତ ଆଶୀର୍ବାଦ ପାଇକରି ଅଛେ, ତୁମେ କଦାପି ମାରି ପାରିବ ନାହିଁ। ରାମ ମର୍ଯ୍ୟାଦା ପୁରୁଷ ଭାଲେନୀରେ ପଡ଼ିଗଲେ। ହଁ, ବୋଇଲେ ଏଇଟା କାଁ କଥା କହିଲ? ଆରେ କେଉଁ କଥା କହୁଅଛ ହେ ବିଭୀଷଣ, କେଉଁ କଥା କହୁଅଛ ହେ ବିଭୀଷଣ, କିପରି ମାରିବି ମୁଇଁ ସେଇ ରାବଣ? ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ, ତାହେଲେ ସୀତା ଉଦ୍ଧାର ହୋଇପାରିବେ ନାହିଁ। କାଣା କରିମି? ବିଭୀଷଣ କହିଲେ, ଉପାୟ ଅଛି। ହେଁ? ଆରେ ଦେବୀ ଦୁର୍ଗା ପୂଜେ ଯାଇ ଆରାଧନା କର।
ଆରାଧନା କର ହେ। ଆରାଧନା କର।
ଆଶୀର୍ବାଦ ବଳେ ଜିଣିବ ସମର। ତାଙ୍କ ଆଶୀର୍ବାଦ ହେଲେ ତମେ ସମର ବା ଯୁଦ୍ଧଟା ଜିଣି ପାରବ। ରାମଚନ୍ଦ୍ର ଭଗବାନ ବୋଇଲେ, ଦୁର୍ଗାଙ୍କୁ ମୁଇଁ ପୂଜା କରମି, ସେବା କରମି। ହେନ ସେ ପଦ୍ମଲୋଚନ ନା ପାଇଥିଲେ। କାଁ କରି ପଦ୍ମ ଚଢ଼ାଲା ବେଲକେ ଗୁଟେ ପଦ୍ମ ମା ଲୁକେଇ ଦେଇଥିଲେ। ଆଖି ଟାଣିକିରି ମା, ମତେ ତ ପଦ୍ମଲୋଚନ ବୋଲସନ୍, ମୋର ଆଖି ଗୁଟେ ପଦ୍ମ, ମୁଇଁ ଇଟା ଦେମି ବୋଲିଥିଲେ, ସେନ ମା ଆଶୀର୍ବାଦ କରିଥିଲେ। ସେଟା ପଛକେ ଆସବା। ଆଜି ଭାବୁଛନ୍, ହଁ, ଆରେ ଶିବ ଚଣ୍ଡୀ, ରାମଚଣ୍ଡୀ, ବେନି ମୋ ଥାଇ। ପୂଜାର ମିଳିବା ପାଇଁ ହେଲେ ସେ ଉଦୟୀ।
ଯାହା ବି ହଉ, ଇ ଜାଗାରେ ଅଛି ଆମର ଭାଇ, ଇନୁ ଆଗକେ ନେବେ ବୋଲି ଆମର ଭରସା ଆଶା ରହିଛେ। ଗୋଟେ ଗୋଟେ ଚଟନି ଦେମା, ସୀମିତ ସମିଆ, ଅଧା ଘଣ୍ଟା ସମିଆ ବାବୁ। ଏ ପିଲା, ପିଲା ବୋ, କେନ୍ତା ଅଛେ? ବଜାବୁ। ଶ୍ରୀକୃଷ୍ଣ କରୁଣାକରମ, ଜନହିତ ନୁହେଁ, ଜଗତ ଜନହିତମ ରାଧାପତି ସୁନ୍ଦରମ। ଶ୍ୟାମ କାମଜିତମ ପ୍ରସନ୍ନ ବଦନମ ବଂଶୀଧରା ମୋହନ।
ଆଚ୍ଛା।
ହଁ।
ଏ ପିଲେ, ପିଲାମାନେ ବୋ। କଥା ଅଛି।
ଗୁଗୁଲ ମାରଲେ ବି ନା ବାହାରବା।
ମାତା ଗୁରୁ, ପିତା ଗୁରୁ, ଗୁରୁ ଜ୍ୟେଷ୍ଠ ଭାଇ। ଆର୍ ଗୁରୁ ଯେତେ ପଇସା ଦେଲେ ପାଇବଲା। କିନ୍ତୁ
ସୁଖ ଗୁଗୁଲ ମାରଲେ ବି ନା ବାହାରବାର, ତିନ୍ ପାଦର ଦେବୀ।
ପହଲା ମାତାଙ୍କରଟା ଗୋଟେ ବଜାମା। ଓ।
ହଁ।
ଆସୁଛି ବାଦ୍ୟ।
ମୋରଟା ନା ବାହାରେ।
ନାଇଁ, ବଡ଼ ବଡ଼ ବାଦ୍ୟ ମାନେ ଆମେ ନାଇଁ ଜାନୁ ଭାଇ। ହେଲେ ସାନ ସାନଟା ଟିକେ ଟିକେ ବଜାମା। ଆସୁଛେ। ଏନେ ତ ପଇସା ପତ୍ର ମନେ ନାଇଁ ନ। ଛୁଟିଆ ମିସ୍ କଲେ ଭାଇକେ ଦେମା। ଗୁଟେ କଥା। ମୃଦଙ୍ଗ, ମୃଦଙ୍ଗ ରୂପ କି ଅରୂପ କହ। ମୃଦଙ୍ଗ ଅଙ୍ଗକୁ ଚିହ୍ନାଇ ଦିଅ। ଚକ୍ଷୁ ନାସା କର୍ଣ୍ଣ ଅଛି ଯେ ତାହାର। କଲିଯୁଗେ ମୃଦଙ୍ଗ କେଉଁ ଅବତାର?
ଅଭିରାମ ପରମହଂସଟା। ଜାଣିଥିଲେ କହିବେ, ନାଇଁ ଜାଣିଥିଲେ ଶିଖମା ବାବୁ।
ବଡ଼ ବଡ଼ଟା ମାନେ ଶିଖିଲେ ଗାନ। ଏ ପିଲେ, ଆସିଗଲା ବାଦ୍ୟ। ପ୍ରଥମେ ଭୂମି ତିଷ୍ଠନ୍ତି ତାନ ଦେବୀ ବସୁନ୍ଧରୀ। ତୃତୀୟ ଦଣ୍ଡବଶ୍ଚୈବ ଶ୍ରୀ ଗୁରୁ ଆସୁଛେ ବାଦ୍ୟ।
ପରମେଶ୍ୱର।
ବନେ ଆଇ ନାଇଁ ଦିଶବାର, ବନେ ପେଟ କଲାନରେ କେନ୍ତି କୁନ୍ଦା କରିବେ?
ଧିକ ଧିକ ରଡ଼ତା ରଡ଼ତା କିଣନ୍ତା କିଣନ୍ତିତା। ତଣ୍ଟା ଘଣ୍ଟା ରଟ ରଟ ରଣ୍ଟା ବୋଲତା ମୃଦଙ୍ଗ। ଆଦ୍ୟ ବସୁଧା ଦେବୀ ନାଗମାତା।
ନମସ୍ତୁତେ।
ନାଗମାତା।
ନମସ୍ତୁତେ।
ନାଗମାତା।
ନମସ୍ତୁତେ।
ପାଖେ ପାଖେ ବସ।
ଆସିଗଲା ବାଦ୍ୟ।
ଏ ସୁଖ ହେନକେ ବସ। ମୋରଟା ନା ହେଲେ ନାଇଁ ବାହାର କରି ପାରବା।
ହଁ, ହଁ। ଧିକ ଧିକ ରଟତା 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 କିଣନ୍ତା କିଣନ୍ତିତା। ଘଣ୍ଟା ଘଣ୍ଟା ରଟ ରଟ ରଣ୍ଟା ବୋଲତା ମୃଦଙ୍ଗ। ଦେବୀ ନାଗମାତା ନମସ୍ତୁତେ, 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 ନମସ୍ତୁତେ।
ଏ ବା, ତୋରଟା ଥାଉ, ଆମେ ଚଟଣିଟେ ଦଉଁ। କେନ୍ତା ଅଛେ?
କେନ୍ତା ଅଛେ?
ତୁଇ ମୋବାଇଲ ଦେଖିକିରି ଗୁଗୁଲ।